ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଡ଼ଭେଲି ପଦର ଗ୍ରାମରୁ ନିଖୋଜ ଥିବା ମା ଏବଂ ଛୁଆଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ମନମୁଣ୍ଡା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 3/11/2024 ତାରିଖରେ ଗୁଡ଼ଭେଲି ପଦର ଗ୍ରାମର ସଞ୍ଜୀବ କୁମାର ମହାପାତ୍ର, ତାଙ୍କ ସ୍ତ୍ରୀ ସୋନାଲି ପାଢ଼ୀ, ବୟସ 28 ଏବଂ ତାଙ୍କ 5 ବର୍ଷ ପୁଅ ଉକ୍ତ ଦିନ ରାତିରେ କେଉଁଆଡ଼େ ଚାଲି ଯାଇଥିଲେ। ସଞ୍ଜୀବ ତାଙ୍କ ପରିବାର ତଥା ବନ୍ଧୁବର୍ଗଙ୍କୁ ପଚରାଉଚରା କରିବା ସହିତ ବହୁ ସ୍ଥାନରେ ଖୋଜାଖୋଜି କରିଥିଲେ। ହେଲେ କୌଣସି ସ୍ଥାନରେ ସନ୍ଧାନ ନ ପାଇବାରୁ ଶେଷରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ମନମୁଣ୍ଡା ପୋଲିସ ଉକ୍ତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 328/24ରେ ଏକ ନିଖୋଜ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇବା ସହିତ ମନମୁଣ୍ଡା ଥାନାର ଥାନାଧିକାରୀ ରାମକୁମାର ମୁର୍ମୁଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଧନଞ୍ଜୟ ବେହେରା, ଏଏସ୍ଆଇ ନୀଳାମ୍ବର ସାହୁ, କନେଷ୍ଟବଳ ମାଳବିକା ଚାନ୍ଦଙ୍କୁ ନେଇ ଏକ ପୋଲିସ ଟିମ୍ ଗଠନ କରି ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ଚଢ଼ାଉ କରିଥିଲେ। ଶେଷରେ କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ଧନଞ୍ଜୟ ବେହେରା ନିଜ ଟିମ୍କୁ ଧରି 7 ଦିନ ପରେ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଟିକରାପଡ଼ା ଫାଣ୍ଡି ଅନ୍ତର୍ଗତ ଖରସେଲ ବାଞ୍ଜି ଗ୍ରାମର ଅନନ୍ତ ମିର୍ଦ୍ଧାଙ୍କ ଘରୁ ନିଖୋଜ ଥିବା ମା ପୁଅଙ୍କୁ ଉଦ୍ଧାର କରିଛି ମନମୁଣ୍ଡା ପୋଲିସ। ଅନ୍ୟପଟେ ତଦନ୍ତକାରୀ ଅଫିସର ଧନଞ୍ଜୟ ବେହେରାଙ୍କୁ ପଚାରିବାରୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ସହିତ ପଚରାଉଚରା ଚାଲିଥିବା ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।